ବର୍ଷାର ଆଗମନ ପରେ ଚାଷ ପାଇଁ ତତ୍ପର ହୋଇଛି ଚାଷୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ମୁଖ୍ୟତଃ ଧାନ, ମକା ଚାଷ କରାଯାଇଥାଏ। କିନ୍ତୁ ଏଥିପାଇଁ ଆବଶ୍ୟକ ରହିଥିବା ୟୁରିଆ ସାରର ଅଭାବ ଦେଖିବାକୁ ମିଳିଛି। କିଛି ଦିନର ବ୍ୟବଧାନ ପରେ ପୁଣି ଚାଷୀ ରାଜରାସ୍ତାରେ ଓହ୍ଲାଇବା ସହ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ସୂଚନା ଅନୁଯାୟୀ, ସାର ପାଇଁ ଗତ 2 ଦିନ ପୂର୍ବରୁ କଂଗ୍ରେସ ସମର୍ଥନରେ ଯେଉଁ ଚାଷୀ ରାଜରାସ୍ତା ଅବରୋଧ କରିଥିଲେ, ସେହି ଚାଷୀଙ୍କୁ ପ୍ରଶାସନ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରଶାସନ ନିଜ ପ୍ରତିଶ୍ରୁତି ରଖିପାରିଲେ ନାହିଁ। ପ୍ରତିଦିନ ବିଭିନ୍ନ ପଞ୍ଚାୟତରୁ ଚାଷୀମାନେ ଉମରକୋଟ ଆରସିଏମ୍ଏସ୍କୁ ଆସି ସାର ନ ପାଇ ଖାଲି ହାତରେ ଫେରୁଛନ୍ତି। ବାରମ୍ବାର ଆସି ସାର ନ ପାଇବାରୁ ଶେଷରେ ବାଧ୍ୟ ହୋଇ ଆଜି ଆରସିଏମ୍ଏସ୍ ଆଗରେ ରାସ୍ତା ରୋକ କରିଥିଲେ। ଏହାପରେ ପୋଲିସ ଓ କିଛି କଂଗ୍ରେସ ନେତା ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ ଚାଷୀ। ପରବର୍ତ୍ତୀ ସମୟରେ ଉମରକୋଟ ଫେଡେରେସନଠାରେ ଏକତ୍ରିତ ହୋଇ ଫେଡେରେସନ କର୍ମଚାରୀଙ୍କୁ ସାର ଶୀଘ୍ର ଦିଅନ୍ତୁ ବୋଲି ଦାବି ଜଣାଇଥିଲେ ଓ ଏହି ସମୟରେ ଚାଷୀ ଉତ୍ତ୍ୟକ୍ତ ହୋଇ ଫେଡେରେସନ ଓ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ଜିଲ୍ଲା କୃଷି ଅଧିକାରୀ ସତ୍ୟପ୍ରସାଦ ସାମନ୍ତରାୟ ହାତ ଯୋଡ଼ି ଚାଷୀଙ୍କୁ ଅନୁରୋଧ କରିବା ସହ ଲିଖିତ ପ୍ରତିଶ୍ରୁତି ଦେଇ ଆସନ୍ତା ମଙ୍ଗଳବାର ସୁଦ୍ଧା ସାର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀ ଶାନ୍ତ ହୋଇଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ପିଟିଭି ଓଡ଼ିଶା।